ଆଜି ମୋତେ ବିଧାୟକ ପରି ଲାଗୁନି, ମୁଁ ଗୋଟେ ଭଉଣୀର ଭାଇ ପରି ଲାଗୁଛି। ମୁଁ ଆମ ଜାତିର ଗର୍ବ, ଆମ ଓଡ଼ିଶାର ଗର୍ବ। ମୁଁ ଆଜି ବିଧାୟକ ନୁହଁ, ମୁଁ ଗୋଟେ ଭଉଣୀ, ଭାଇ ଭଉଣୀ ଚାରାରେ, ଓଡ଼ିଶାବାସୀଙ୍କର ଭାଇ ଭଉଣୀ ଚାରାରେ ଆଜି ନିଜକୁ ସୁସଜ୍ଜିତ କରିଛି।
ବିଧାୟକ ରହିଛନ୍ତି, ଆମେ ଆଲୋଚନା କରିବା। ଏତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଆମେ ଆଜି ମୟୂରଭଞ୍ଜ ତରଫରୁ ମୁଁ ଏଠି ରିପ୍ରେଜେଣ୍ଟ କରୁଛି। ମୟୂରଭଞ୍ଜ ଆଜି ତ ଆନନ୍ଦ ଉଲ୍ଲାସର ପୁରା ବବାଲ କାର୍ଯ୍ୟକ୍ରମ ହେଉଛି। ମୁଁ ସେଇ ଅଞ୍ଚଳର ବିଧାୟକ, ଯେଉଁ ଅଞ୍ଚଳରୁ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ମୋ ଟିମ୍ ଅଲରେଡ଼ି ମୟୂରଭଞ୍ଜରେ ଏନ୍ଜୟ କରୁଛନ୍ତି। ଯେହେତୁ ଆସେମ୍ବଲି ଚାଲିଛି, ମୁଁ ଯାଇପାରିନି। ମୋର ଖୁସିଟାକୁ ଆମ ରାଜ୍ୟର ପାର୍ଟି ଅଫିସରେ ମୁଁ ମୋ ଭାଇ ଭଉଣୀମାନଙ୍କ ସହିତ ଉପଭୋଗ କରୁଛି।
ଆପଣ ପାରମ୍ପରିକ ଡ୍ରେସରେ ଅଛନ୍ତି।
ଆଜି ମୋତେ ବିଧାୟକ ପରି ଲାଗୁନି, ମୁଁ ଗୋଟେ ଭଉଣୀର ଭାଇ ପରି ଲାଗୁଛି। ମୁଁ ଆମ ଜାତିର ଗର୍ବ, ଆମ ଓଡ଼ିଶାର ଗର୍ବ। ମୁଁ ଆଜି ବିଧାୟକ ନୁହଁ, ମୁଁ ଗୋଟେ ଭଉଣୀ, ଭାଇ ଭଉଣୀ ଚାରାରେ, ଓଡ଼ିଶାବାସୀଙ୍କର ଭାଇ ଭଉଣୀ ଚାରାରେ ଆଜି ନିଜକୁ ସୁସଜ୍ଜିତ କରିଛି।
ବିଲକୁଲ, ବିଧାୟକ, ମୟୂରଭଞ୍ଜ ବିଧାୟକ, ତାଙ୍କୁ ଆଜି ଭାଇ ଭଳି ଲାଗୁଛି। ସେ ସେଲିବ୍ରେସନରେ ସାମିଲ ହୋଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି। କଥା ଉଠୁଛି।